ବାବୁନା, ବାବୁନା।
ହଁ ବୋଉ।
ବାବୁନା, ଜାଗର ଫୁଲ କେଉଁଠି ହେଇଛି ଦେଖିକି ନେଇ ଆସିବୁ ଗଲୁ, ସନ୍ଧ୍ୟା ବେଳକୁ ପୂଜା ହବ ମନ୍ଦିର ପାଖରେ।
ଜାଗର ଫୁଲ କଣ ହବ? ଆମ ବାଡିରେ ତ ମନ୍ଦାର ଫୁଲ, ଗେଣ୍ଡୁ ଫୁଲ କେତେ ହେଇଛି, ପୂଜା କରିଦଉନୁ।
ନାଇଁ ଲୋ ଧନ, ଶିବଙ୍କର ଅତି ପ୍ରିୟ ଫୁଲ ହେଉଛି ଜାଗର ଫୁଲ। ଆଉ ଆଜି ଜାଗର, ତାଙ୍କୁ ଜାଗର ଫୁଲରେ ପୂଜା କଲେ ମହାଦେବ ପ୍ରସନ୍ନ ହେବେ।
ହଉ ଠିକ ଅଛି, ମୁଁ ଯାଉଛି। ଜାଗର ଫୁଲ ଯେଇଠି ବି ହେଇଥିବ ମୁଁ ତୋ ପାଇଁ ନେଇକି ଆସିବି।
ଆଲେ ବାବୁନା ବେ, ଆମେ ତ ଗାଁ ତାଲା ଦେଇ ଖୋଜି ଆସିଲେ, ହେଲେ କେଇଠି ବି ଦାଗଲ ଫୁଲ ପାଇଲେନି।
ମତେ ଲାଗୁଛି ସେଇ ବଣ ପାଖରେ ନିହାତି ମିଳିବ, ଦେଖିବା ଚାଲ।
ବେ ଆଲେ ବାବୁନା ବେ, ଆମ ଗାଁ ତାଲା ତ ଦାଗଲ ଫୁଲ ସବୁ ଏଇଠି ଏଇଠି।
ହଁ, ମୁଁ କହୁଥିଲି ନା ଏଇଠି ମିଳିବ ବୋଲି। କିସ ହେଲା ହାଉଡା? ତୁ କାନ୍ଦୁଛୁ କାହିଁକି?
ମାଦଳ ତା ପାଖରୁ ଚିଟିଂ କରିକି ସବୁ ଆଲି ନେଇକି ପଳେଇଲା, ସେଇ ପାଇଁ ସେ କାନ୍ଦୁଛୁ।
ଏଇ କଥା, ତୁ ବ୍ୟସ୍ତ ହେନି। ଆଜି ସନ୍ଧ୍ୟାବେଳେ ମନ୍ଦିର ପାଖରେ ଯୋଉ ଆଲି ଖେଳ ହବ, ମୁଁ ତତେ ସବୁ ଆଲି ଜିତିକି ଦେବି, ଆଉ ସେ ମାଦଳକୁ ପୁରା ମଜା ଚଖେଇବି।
ବେ ବାବୁନା ବେ, ମାଲ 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 ମାଲ, କାଟ ତାକୁ, କାଟ ତାକୁ।
ମୁଁ ଜିତିଗଲି।
ନା ନା, ବାଜିନି, ବାଜିନି, ବାଜିନି।
ବେ ତ ବେ ଗୁଲିଆ କେଇତି ଗଲ ବେ? ଆମେ କି ତ କଣ ନା, ଆମେ ପରା ତମତେ ଦେଖିଲେ ତାଙ୍କ କଥା ଯାଇକି ବାଜିତୁ ବୋଲି। ବେ ତୋ ଏତେ ଗୁଲିଆ ବାଘ କାହିଁକି ବେ? ଯାଇକି ତମ ଘର ଦେଖିବୁ ଗୁଲିଆ ବାଘ।
ହଁ ମାଦଳ, ଯଦି ପାରିବୁନି ତୁ ପଳା।
କିଏ ପାରିବନି? କିଏ ପାରିବନି? ମୋ ନା ମାଦଳ, ମୋର ପ୍ରବଳ ବଳ। ଆଉ ଥରେ 10 10 ଖେଳିବା, ଯଦି କେହି ବି ଜିତିଯିବେ ମୋର ବାକି ଆଲି ସବୁ ତାର। ଆଉ ଯଦି ମୁଁ ଜିତିଗଲି ତାର ସବୁ ଆଲି ମତେ ଦେଇଦେବୁ, ରାଜି ତ? କିସ ହେଲା, ଡରିଗଲ ନା କିସ?
ନା ମାଦଳ, ମୁଁ ଡରୁ ନାହିଁ। ଖେଳରେ ତ ହାର ଜିତ ରୁହେ, ଡରିବି କଣ ପାଇଁ? ଚାଲ ଖେଳିବା।
ବେ ମାଦଳ ବେ, ଗୁଲିଆ ଗୀତ କରୁତୁ ବେ, ପାଦଲ ଗୀତ ପାଇଦେଲୁ।
କିଏ ଗୁଳିଆ କରୁଛ? କିଏ ଗୁଳିଆ କରୁଛ? ହାରିଯିବ ବୋଲି ଡରିଗଲଣି? କହିଦଉନୁ।
ମାଦଳ, ସାପ!
ବାବୁନା।
ସାପ, ସାପ, ସାପ!
ବେ ବାବୁନା, ବେ ଆଖି ଖୋଲ ବାବୁନା, ବାବୁନା ଆଖି ଖୋଲ।
ବାବୁନା, ବାବୁନା, ଆଖି ଖୋଲ ବାବୁନା। ଦେବା, ଦେବା।
ବେ ହାଉଲା, ବେ ତୁ ଦା, ବେ ତୁ ଅଙ୍କଲକୁ ଡାକିଦେ।
ବାବୁନା, ବାବୁନା।
ବେ ଦେଖିଲୁ ମାଦଳ, ବାବୁନା ତତେ ବଞ୍ଚେଇବାକୁ ଯାଇକି ନିଜେ ବିପଦରେ ପଡିଗଲା। ବାବୁନା, ବେ ଆଖି ଖୋଲ ବାବୁନା।
ମୋର ଭୁଲ ହେଇଯାଇଛି ସାଙ୍ଗ। ବାବୁନା ଉଠ, ମୁଁ ଆଉ କେବେ ଗୁଳିଆ କରିବିନି। ଉଠ ମୋ ସାଙ୍ଗ, ଉଠ ଉଠ। ଟେରୁ, ବାବୁନାକୁ ଧର, ବାବୁନାକୁ ମନ୍ଦିର ଭିତରକୁ ନେଇଯିବା।
ଏ କିସ କହୁଛ ହାଉଡା? ମୁଁ ତ କଥା ବୁଝିପାରୁନି। ଏ ବାବୁନା, ଏ କିସ ହେଲା ବାବୁନାର?
ଅଙ୍କଲ।
କଣ ହେଲା? ସାପ! ମୋ ଛୁଆ ବାବୁନା ରେ, ବାବୁନା।
ଏ ଛାଡ଼ ତାକୁ, ଆମେ ତାକୁ ଡାକ୍ତର ପାଖକୁ ନେଇଯିବା। ଇଏ ସବୁଠୁ ବଡ ଡାକ୍ତର ତ ଏଇଠି ଅଛନ୍ତି। ଇଏ ଡାକ୍ତରଙ୍କର ଡାକ୍ତର ବାବା ଭୋଲେନାଥ। ଇଏ ସମସ୍ତେ ବାବା ଭୋଲେନାଥଙ୍କୁ ସ୍ମରଣ କର ଆଉ ତାଙ୍କ ଉପରେ ବିଶ୍ୱାସ ରଖ। ସେ ଚାହିଁଲେ ଏ ଛୁଆ ନିଶ୍ଚୟ ଭଲ ହେଇଯିବ।
ବାବା ଭୋଳା ଶଙ୍କର, ମୁଁ ପ୍ରତିବର୍ଷ ତୋ ପାଇଁ ନିର୍ଜଳ ଉପବାସ କରି ଆସିଛି। ପ୍ରତି ସୋମବାର ମନ୍ଦିର ଆସିକି ପୂଜା କରିଛି। ତୁ ମୋ ସହିତ ଏମିତି କାହିଁକି କଲୁ? ଦେଖ ଭୋଳା ଶଙ୍କର, ତୁ ଯଦି ଆଜି ମୋ ଛୁଆକୁ ଭଲ ନ କରିଛୁ, ମୁଁ ଆଉ ତୋ ମନ୍ଦିର ଦ୍ୱାର କେବେ ଆସିବିନି। ମୁଁ କଣ, ଏଠି କେହି ବି ଭକ୍ତ ତୋ ଦ୍ୱାରକୁ ଆସିବେନି। ଆଜିଠାରୁ ତୋ ମନ୍ଦିର ଦ୍ୱାର ସବୁଦିନ ପାଇଁ ତାଲା ପଡିବ।
ବୋଉ, ବୋଉ।
ବାବୁନା।
ବାବୁନା, ମୋ ଧନ, ମୋ ଧନ ଭଲ ହେଇଗଲା ଲୋ।
ଏ ଧନ୍ୟ ହେ ବାବା ଭୋଲେନାଥ, ଏ ଧନ୍ୟ ତମର କୃପା। ଏ ଶେଷରେ ତମେ ଚମତ୍କାର ଦେଖେଇଦେଲ।
ମତେ କ୍ଷମା କରିବେ ମହାଦେବ, ମୁଁ ରାଗରେ କଣ ନାହିଁ କଣ କହିଦେଲି। ତୋ ମନ୍ଦିର କେବେ ବି ତାଲା ପଡିବନି। ତୋ ପାଇଁ ଆଜି ମୋ ପୁଅକୁ ମୁଁ ପୁଣି ଥରେ ଫେରି ପାଇଲି। ତୋ ପାଖରେ ମୁଁ କୋଟି କୋଟି ଜୁହାର ମହାଦେବ, କୋଟି କୋଟି ଜୁହାର।
ବାବୁନା, ମତେ କ୍ଷମା କରିଦେ। ମୋ ପାଇଁ ଆଜି ତ ଏ ଅବସ୍ଥା ହେଲା, ଆଉ ଏମିତି ମୁଁ କେବେ କରିବିନି।
ଛାଡ଼ ମାଦଳ, କିଛି ନାହିଁ, ମୋର କିଛି ହବନି, କାହିଁକି ନା ମୋ ନାଁ ପରା ବାବୁନା।
ବାବୁନା।
ରୁହ, ରୁହ, ରୁହ। କୁଆଡେ ଯାଉଛ? ଆମ ଭିଡିଓ ଦେଖିଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କିଏ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡିଓକୁ ଲାଇକ୍ କରିକି ଯିବ ନା। ଆଉ ସାଙ୍ଗମାନେ, ଆମ ପୁରା ଭିଡିଓ ଠିକ ଉତ୍ତର ହଉଛି ଅଣ୍ଡା। ଆଉ ପୁରା ଭିଡିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ମନୋଜ ସିଂ କେଉଁଝର, ସସ୍ମିତା କୁମାରୀ, ମାମୁନି ସାହା, ତୁଷାର ସାହା, ଅମିତା ଭୋଇ, ଶିବାଜୀ, ସୌମ୍ୟ, କାଳନ୍ଦୀ ବେହେରା, ସିଲି ମହାରଣା, ବାବୁନା ଏବଂ ତାଙ୍କର ସାଙ୍ଗମାନେ ସାଙ୍ଗରେ ଖେଳୁଥିବା ସମୟରେ କାହାକୁ ସାପ ଆସି କାମୁଡ଼ି ଦେଇଥିଲା? ଉତ୍ତର